ୟୋଶ ଫାଉଣ୍ଡେସନ ତରଫରୁ ଶୀତ ବସ୍ତ୍ର ବଣ୍ଟନ। ଶିଆଳିଆ ପାଟଣା ନିକଟସ୍ଥ ବର୍ମପୁର ଗ୍ରାମ, ଖୋର୍ଦ୍ଧା। ଆଜି ୟୋର୍ସ ହୋପ ଫାଉଣ୍ଡେସନ ଟ୍ରଷ୍ଟ ତଥା ସାମାଜିକ କାର୍ଯ୍ୟରତ ରୀନାରାଣୀ ନାୟକଙ୍କ ତତ୍ତ୍ୱାବଧାନରେ ଆଜି ଖୋର୍ଦ୍ଧା ଜିଲ୍ଲାର ଖୋର୍ଦ୍ଧା ସହର ନିକଟସ୍ଥ ଶିଆଳିଆ ପାଟଣା ନିକଟସ୍ଥ ବର୍ମପୁର ଗ୍ରାମରେ ଶୀତବସ୍ତ୍ର, ଲୁଗା ଛୋଟ ଶିଶୁମାନଙ୍କ ପାଇଁ ତଥା ବଡ଼ ଭାଇ ଓ ଭଉଣୀମାନଙ୍କ ପାଇଁ କିଛି ବସ୍ତ୍ର ବଣ୍ଟନ କରାଯାଇଅଛି। ବଣ୍ଟନ କରିବା ଦ୍ୱାରା ଗ୍ରାମବାସୀ ଅନେକ ଖୁସି ହେବା ସହିତ ପ୍ରଶଂସା କରିଛନ୍ତି। ଗାଁର ୱାର୍ଡ ମେମ୍ବର ନବ ଜେନା ମହାଶୟ ଉପସ୍ଥିତ ରହି ସହଯୋଗ କରିଥିଲେ। ବହୁତ ଖୁସି ସହିତ ଧନ୍ୟବାଦ ଜ୍ଞାପନ କରିଥିଲେ। ପୂର୍ବତନ ୱାର୍ଡ ମେମ୍ବର ଖୁଲନା ବାଟି ଉପସ୍ଥିତ ରହି ସହଯୋଗ କରିଥିଲେ। ୟୋଶ ହୋପ ଫାଉଣ୍ଡେସନ ଟ୍ରଷ୍ଟ ସଦସ୍ୟ ଉପସ୍ଥିତ ରହି ସହଯୋଗକାରୀ କାର୍ଯ୍ୟକ୍ରମକୁ ସଫଳ କରାଇଛନ୍ତି। ସଦସ୍ୟ ଚିର ଅନୁଭବ ବିକାଶ ନାୟକ, ବିକାଶ ମଙ୍ଗରାଜ, ସନ୍ତୋଷ ନାୟକ, ୟୋର୍ସ ହୋପ୍ ଅଧ୍ୟକ୍ଷା ରୀନାରାଣୀ ନାୟକ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିଛନ୍ତି। ଖୋର୍ଦ୍ଧାରୁ ସଞ୍ଜୟ କରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।